ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲିର ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାରର ମାନସିକତା ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ସେମାନେ ନିଜର କୁକର୍ମକୁ ଛୋଟ ଏବଂ ବଡ଼ ପାପରେ ଭାଗ କରିଦିଅନ୍ତି। ଲୋକମାନେ ମିଛ କହିବା, ଲାଞ୍ଚ ନେବା, ନିଜର ଲାଭ ପାଇଁ ସତ୍ୟକୁ ଲୁଚାଇବା, ହତ୍ୟା ଭଳି ଜଘନ୍ୟ ଅପରାଧକୁ ଅସଲି ପାପ ବା ପ୍ରକୃତ ପାପ ବୋଲି ମାନିଥାନ୍ତି। ହେଲେ ସେମାନେ ଭୁଲିଯାଆନ୍ତି ଯେ ପାପ ଛୋଟ ହେଉ କିମ୍ବା ବଡ଼, ସବୁ ପାପ ପାଇଁ ଦଣ୍ଡ ବିଧାନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ନିଶ୍ଚିତ ପ୍ରଶ୍ନ ଆସୁଥିବ କି କ'ଣ ଭଗବାନ ଛୋଟ ପାପ କରୁଥିବା ମଣିଷକୁ କ୍ଷମା କରିଦିଅନ୍ତି? ଧର୍ମଗ୍ରନ୍ଥ ଅନୁସାରେ ଥରେ ଭଗବାନ ଶ୍ରୀକୃଷ୍ଣ ନିଜର ସଖା ଅର୍ଜୁନଙ୍କ ସହିତ ନଗର ଭ୍ରମଣ ଉଦ୍ଦେଶ୍ୟରେ ବାହାରିଲେ। ବହୁ ସମୟ ଧରି ନଗର ବୁଲି ସାରିବା ପରେ ପାଖରେ ଥିବା ଏକ ଗଛ ତଳେ ସେମାନେ ବିଶ୍ରାମ ନେଲେ। ଏହି ବିଶ୍ରାମ କରୁଥିବା ସମୟରେ ଅର୍ଜୁନଙ୍କୁ କିଛି ଶବ୍ଦ ଶୁଭିଲା। ସେ ପଛକୁ ବୁଲି ଦେଖିଲେ ତ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଧାଇଁ ଆସୁଛି। ଅର୍ଜୁନ ସେହି ବ୍ୟକ୍ତି ଜଣକୁ ଦେଖୁ ଦେଖୁ ବୁଝିଗଲେ କି ସେ ଜଣେ ଚୋର ଅଟେ। ସେହି ବ୍ୟକ୍ତିକୁ ଧରି ସେ କହିଲେ, ତୁମେ ଏତେ ଶକ୍ତିଶାଳୀ ଅଛ, ହେଲେ ଚୋରି କାହିଁକି କରୁଛ? ଆଉ ଠିକ୍ ସେହି ସମୟରେ ଗାଁ ଲୋକମାନେ ଆସି ସେଠାରେ ପହଞ୍ଚିଗଲେ। ଆଉ ସେ ଅର୍ଜୁନଙ୍କୁ କହିଲେ, ସେ ଚୋରକୁ ଆମକୁ ଦେଇଦିଅ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜର ପରିଚୟ ପ୍ରଦାନ କରି କହିଲେ, ଆପଣମାନେ ସମସ୍ତେ ଏହି ବ୍ୟକ୍ତିଙ୍କୁ ଚୋର ବୋଲି କାହିଁକି କହୁଛ? ସେ ଆପଣଙ୍କର କ'ଣ ଚୋରି କରିଛି? ସେତେବେଳେ ଗାଁ ଲୋକମାନେ କହିଲେ, ସେ ଆମ ବଗିଚାରୁ ଫଳ ଚୋରି କରିଛି, ସେଥିପାଇଁ ସେ ବ୍ୟକ୍ତିକୁ ଆମକୁ ଦିଅ, ଆମେ ମିଶିକି ତାକୁ ଦଣ୍ଡ ଦେବୁ। ସେତେବେଳେ ଶ୍ରୀକୃଷ୍ଣ ଭଗବାନ ପଚାରିଲେ, ଆଚ୍ଛା, ସତରେ କ'ଣ ତୁମେ ଚୋରି କରିଛ? ତେବେ ଚୋର ବଡ଼ କରୁଣ ସ୍ୱରରେ କହିଲା, ହେ ପ୍ରଭୁ, ମୋତେ ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ମୁଁ ଏ ପାପ କରିଦେଇଛି। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଗାଁ ଲୋକଙ୍କୁ କହିଲେ, ସେ ତାର ଦୋଷ ମାନିଗଲେଣି, ତେଣୁ ଦଣ୍ଡ ସ୍ୱରୂପ ସେ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କ ଜମିରେ କାମ କରିବ। ତେବେ ଚୋର ଏ କଥା ଶୁଣି ଭଗବାନ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ଏହା ମୋର ପ୍ରଥମ ଭୁଲ ଥିଲା, ତେଣୁ ମୋତେ କ୍ଷମା କରିଦିଅନ୍ତୁ। ଏହି କ୍ଷମା ଶବ୍ଦ ଶୁଣି ଭଗବାନ ଶ୍ରୀକୃଷ୍ଣ ଦଣ୍ଡକୁ ଗୋଟିଏ ମାସରୁ 6 ମାସ କରିଦେଲେ। ସେତେବେଳେ ଗାଁ ଲୋକ ସେଇ ଚୋରକୁ ନିଜ ସାଥିରେ ନେଇ ଚାଲିଗଲେ। ଆଉ ଏ ସମସ୍ତ ଘଟଣାକୁ ଅର୍ଜୁନ ଦେଖୁଥିଲେ। ଗାଁ ଲୋକମାନେ ଚାଲିଗଲା ପରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବାସୁଦେବ, ଚୋର କହିବା ଅନୁସାରେ ଏହା ତାର ପ୍ରଥମ ଭୁଲ ଥିଲା, ଆଉ ସେ ଆପଣଙ୍କୁ କ୍ଷମା ମାଗିଲା। କ୍ଷମା ମାଗିବା ପରେ ତାର ଦଣ୍ଡକୁ କମ୍ କରିବା ବଦଳରେ ଆପଣ ତାର ଦଣ୍ଡକୁ ବଢ଼େଇ ଦେଲେ ଏ ଛୋଟିଆ ଭୁଲ ପାଇଁ। ଏକଥା ଶୁଣି ଶ୍ରୀକୃଷ୍ଣ ସାମାନ୍ୟ ହସିଦେଲେ ଆଉ କହିଲେ, ହେ ଅର୍ଜୁନ, ତୁମେ ଯାହାକୁ ଛୋଟ ଭୁଲ ବୋଲି ଭାବୁଛ, ଆଗକୁ ଯାଇ ହୁଏତ ଏହା ଏକ ବଡ଼ ପାପରେ ପରିଣତ ହେଇପାରେ। ଏକଥାକୁ ଅଣଦେଖା କରିବା ଉଚିତ ନୁହଁ। ଯଦି ବିଶ୍ୱାସ ନ ହେଉଛି, ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଶୁଣ। ଥରେ ଜଣେ ପୁରୁଷ ନିଜର ଦେବତାଙ୍କ ପାଖରେ ଦୁଃଖୀ ହୋଇ ରାଜାଙ୍କ ପାଖରେ ନିଜର ଦୁଃଖ କହିବା ପାଇଁ ବାହାରିଗଲେ। କିଛିଦିନ ପରେ ସେହି ଗରିବ ସତ୍ପୁରୁଷ ଜଣକ ରାଜମହଲରେ ଯାଇ ପହଞ୍ଚିଲେ। କୁହାଯାଏ କି ସେହି ରାଜ୍ୟର ରାଜା ବହୁତ ବଡ଼ ଦାନୀ ଥିଲେ। ହେଲେ ଯାହାର ଆବଶ୍ୟକତା ଥିଲା ବା ତାର ଯୋଗ୍ୟତା ଦେଖିକି ହିଁ ରାଜା ତାକୁ ଦାନ କରୁଥିଲେ। ତେଣୁ ଦାନ ମାଗୁଥିବା ବ୍ୟକ୍ତିର ଯୋଗ୍ୟତା ଅଛି କି ନାହିଁ ସେ କଥା ଜାଣିବା ପାଇଁ ମହଲର ଚାରିଟି ଦ୍ୱାର ତିଆରି କରିଥିଲେ। ଆଉ ଯେଉଁ ବ୍ୟକ୍ତି ସେହି ଚାରି ଦ୍ୱାର ପରୀକ୍ଷାରେ ସଫଳ ହେଉଥିଲେ, ରାଜା ତାଙ୍କୁ ହିଁ ଦାନ ଦେଉଥିଲେ। ତେବେ ସେହି ଗରିବ ସତ୍ପୁରୁଷ ରାଜମହଲକୁ ପ୍ରବେଶ କରିବା ପାଇଁ ପ୍ରଥମ ଦ୍ୱାର ପାଖରେ ପହଞ୍ଚିଗଲେ। ଭିତରକୁ ପ୍ରବେଶ କରିସାରିବା ପରେ ସେହି ସତ୍ପୁରୁଷ ଜଣେ ବେଶ୍ୟା ନାରୀଙ୍କୁ ଭେଟିଲେ। ତେବେ ବେଶ୍ୟା ନାରୀ ଜଣକ ସତ୍ପୁରୁଷଙ୍କୁ ପଚାରିଲେ, ଆପଣ ରାଜମହଲକୁ କାହିଁକି ଯିବାକୁ ଚାହୁଁଛନ୍ତି?
ତାପରେ ସତ୍ପୁରୁଷ ଜଣକ କହିଲେ, ମୁଁ ଜଣେ ଦୀନହୀନ ସତ୍ପୁରୁଷ, ରାଜାଙ୍କଠାରୁ କିଛି ଧନ ମାଗିବା ଇଚ୍ଛାରେ ଏଠାକୁ ଆସିଛି, ଯାହାଦ୍ୱାରା ମୁଁ ମୋ ପରିବାରର ଭରଣ ପୋଷଣ ଠିକ୍ ଭାବରେ କରିପାରିବି। ଏହା ଶୁଣି ସେହି ବେଶ୍ୟା ନାରୀ ଜଣକ କହିଲେ, ଏହି ଦ୍ୱାରରେ ମୋର ଅଧିକାର ଅଛି। ଯିଏ ମୋତେ ରମଣ କରି ସନ୍ତୁଷ୍ଟ କରିପାରିବ, ସେ ଏହି ଦ୍ୱାର ଦେଇ ଯାଇପାରିବ। ବେଶ୍ୟା ମୁହଁରୁ ଏଭଳି ନିର୍ଲଜ କଥା ଶୁଣି ସତ୍ପୁରୁଷଙ୍କ ମୁହଁ ଲଜ୍ଜାରେ ତଳକୁ ହେଇଗଲା। ସେ ତାକୁ ଧିକ୍କାର କରିବାକୁ ଲାଗିଲେ। ସତ୍ପୁରୁଷଙ୍କ ମୁହଁରୁ ଏପରି ପ୍ରତିକ୍ରିୟା ଦେଖି ସେହି ବେଶ୍ୟା ନାରୀ ଜଣକ କହିଲେ, ଆପଣ ଗୋଟିଏ କାମ କରନ୍ତୁ, ଆପଣ ସେ ଦ୍ୱିତୀୟ ଦ୍ୱାର ଦେଇ ଯାଆନ୍ତୁ। ସତ୍ପୁରୁଷ ଆଗକୁ ବଢ଼ିବାକୁ ଲାଗିଲେ। ଅଧର୍ମ କରିବା ଅପେକ୍ଷା ଦ୍ୱିତୀୟ ଦ୍ୱାର ଦେଇ ଯିବାକୁ ସେ ବେଶୀ ପସନ୍ଦ କଲେ। କିଛି ସମୟ ପରେ ଦ୍ୱିତୀୟ ଦ୍ୱାର ପାଖରେ ସେ ପହଞ୍ଚିଗଲେ। ତାଙ୍କର ସାମ୍ନା ଏକ ଦ୍ୱାରପାଳ ସହିତ ହେଲା। ସେ ଦ୍ୱାରପାଳ ସତ୍ପୁରୁଷକୁ କହିଲେ, ହେ ସତ୍ପୁରୁଷ, ଏହି ଦ୍ୱାରରେ ପ୍ରବେଶ କରିବାର ଅଧିକାର ମହଲର ମୁଖ୍ୟ ଦ୍ୱାରପାଳଙ୍କ ପାଖରେ ରହିଛି। ତାଙ୍କ ଅନୁମତି ବିନା ଭିତରକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଯଦି ଆପଣ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାହେଲେ ମୁଖ୍ୟ ଦ୍ୱାରପାଳଙ୍କ ସହିତ ପ୍ରଥମେ ଆପଣଙ୍କୁ ମିତ୍ରତା କରିବାକୁ ପଡ଼ିବ ଏବଂ ତାଙ୍କ ସହିତ ମିଶି ମାଂସ ଭକ୍ଷଣ କରିବାକୁ ପଡ଼ିବ, କାରଣ ତାଙ୍କୁ ମାଂସ ବହୁତ ପସନ୍ଦ ଅଟେ। ଏକଥା ଶୁଣି ସତ୍ପୁରୁଷ ଜଣକ କହିଲେ, ମୁଁ ଜଣେ ବେଦପାଠ ସତ୍ପୁରୁଷ ଅଟେ, ମୁଁ ମାଂସ ଭକ୍ଷଣ କରିପାରିବି ନାହିଁ, ଏହା ମୋ ପାଇଁ ଅଧର୍ମ ଅଟେ। ତେବେ ଦ୍ୱାରପାଳ ପୁରା ସଫା ସଫା ମନା କରିଦେଲେ, ତୁମେ ଏହି ଦ୍ୱାର ଦେଇ ଭିତରକୁ ପ୍ରବେଶ କରିପାରିବ ନାହିଁ, ପରବର୍ତ୍ତୀ ଦ୍ୱାରରେ ଚେଷ୍ଟା କର। ସତ୍ପୁରୁଷ ଜଣକ 3 ନମ୍ବର ଦ୍ୱାର ପାଖରେ ଆସି ପହଞ୍ଚିଗଲେ। ସେ ଦେଖିଲେ କିଛି ଲୋକ ମଦ୍ୟପାନ କରୁଛନ୍ତି। ସେ ସବୁକୁ ଅଣଦେଖା କରି ଆଗକୁ ଯିବାକୁ ଲାଗିଲେ। ଆଉ ଠିକ୍ ସେତିକି ବେଳେ ଜଣେ ପ୍ରହରୀ ଆସିଲେ ଏବଂ କହିଲେ, ଏହି ଦ୍ୱାର କେବଳ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ଯେଉଁମାନେ ମଦ୍ୟପାନ କରିବେ, ସେହିମାନେ ହିଁ ଭିତରକୁ ପ୍ରବେଶ କରିବେ। ଏକଥା ଶୁଣି ସତ୍ପୁରୁଷ ଜଣକ 4 ନମ୍ବର ଦ୍ୱାର ପାଖକୁ ଚାଲିଗଲେ ଏବଂ ଯାଇ ଦେଖିଲେ କିଛି ଲୋକ ସେଠି ବସି ଜୁଆ ଖେଳୁଛନ୍ତି। ସେମାନେ କହିଲେ, ଏହି ଦ୍ୱାର କେବଳ ଜୁଆଡ଼ିମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ଏସବୁ ଦେଖି ସତ୍ପୁରୁଷ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ମନେ ମନେ ଭାବିଲେ, ମୁଁ ଭିତରକୁ କିପରି ପ୍ରବେଶ କରିବି? ଚାରି ଦ୍ୱାରରେ ତ ଅଧର୍ମର ବାସ ଅଟେ, ହେଲେ ମହଲକୁ ପ୍ରବେଶ କରିବା ମୋର ନିହାତି ଆବଶ୍ୟକ ଅଟେ। ଯଦି ମୁଁ ଆଜି ଏଠୁ ଖାଲି ହାତରେ ଚାଲିଯିବି, ମୋ ପରିବାରକୁ ମୁଁ କ'ଣ ଖାଇବାକୁ ଦେବି? ତାଙ୍କର ଭରଣ ପୋଷଣ ମୁଁ କିପରି କରିବି? ସତ୍ପୁରୁଷ ଦ୍ୱନ୍ଦ୍ୱରେ ଗରିବ କାରଣରୁ ଅଧର୍ମ ଆଗରେ ମୁଣ୍ଡ ନୁଆଇଁ ଭାବିଲେ ଯେ ଜୁଆ ତ ଗୋଟିଏ ଛୋଟିଆ ପାପ ଅଟେ, କିଛି ସମୟ ମୁଁ ଖେଳିନିଏ, ଅଧିକ ପାପ ମୋତେ ଲାଗିବ ନାହିଁ। ଏକଥା ଭାବି ନିଜ ପାଖରେ ଥିବା ଗୋଟିଏ ଟଙ୍କାରେ ସେ ଜୁଆ ଖେଳିବା ଆରମ୍ଭ କରିଦେଲେ। ଜୁଆରୁ 1ରୁ 2, 2ରୁ 4, 4ରୁ 8 ଏପରି ପଇସାମାନ ଜିତିବାକୁ ଲାଗିଲେ। ସତ୍ପୁରୁଷ ରାଜାଙ୍କ ପାଖକୁ ଯିବା କଥା ପୁରାପୁରି ଭୁଲିଗଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସତ୍ପୁରୁଷ 1000 ଟଙ୍କା ଜିତି ଯାଇଥିଲେ। ସନ୍ଧ୍ୟାରେ ଖେଳ ବନ୍ଦ ହେବା ପରେ ସବୁ ପଇସାକୁ ଲୁଗାରେ ବାନ୍ଧି ଯିବାକୁ ବାହାରିଲେ। କିଛି ବାଟ ଗଲା ପରେ ଭାବିଲେ, ଦିନସାରା ମୁଁ କିଛି ବି ଖାଇନାହିଁ, ହେଲେ ପାଖରେ କିଛି ବି ଭୋଜନ କରିବାର ଦୋକାନ ମଧ୍ୟ ଦେଖିବାକୁ ମିଳୁନି। ହେଲେ ତାଙ୍କ ପାଖରେ ଜୁଆ ପଇସା ଥିଲା, ତେଣୁ ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଥିଲା। ବ୍ରାହ୍ମଣ ଭାବିଲା, ଏବେ ତ ରାତି ସମୟ, ଦ୍ୱିତୀୟ ଦ୍ୱାରରେ ଯାଇ ଟିକେ ମାଂସ ଭୋଜନ କରିଦେଇ ଆସେ, କେହି ଦେଖିପାରିବେ ନାହିଁ, ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମାଗଣାରେ ମିଳିଯିବ। ନିଜ ପାପ ବିଷୟରେ କ'ଣ ଚିନ୍ତା କରିବି? ମୁଁ ତ ଲୋକମାନଙ୍କୁ ପାପରୁ ହିଁ ମୁକ୍ତ କରୁଛି, କିଛି ଉପାୟ ବାହାର କରିନେବି। ସତ୍ପୁରୁଷ ଜଣକ ମାଂସ ଖାଇଲେ। ସେ ପୂର୍ବରୁ କେବେ ବି ମାଂସ ଖାଇନଥିଲେ। ସେ ଜାଣିନଥିଲେ ମାଂସ ଖାଇବା ପୂର୍ବରୁ ପାନ, ବିଡ଼ି, ମଦ୍ୟପାନର ଶରଣ ନେବାକୁ ପଡ଼ିଥାଏ। ରାତିରେ ପାପ ପୁଣ୍ୟର ବିଚାର ନ କରିପାରି ସେ ମଦ୍ୟପାନ କରିବାକୁ ଲାଗିପଡ଼ିଲେ। ସତ୍ପୁରୁଷ ଜଣକ ବର୍ତ୍ତମାନ 3 ପ୍ରକାରର ନିଶାରେ ଥିଲେ। ମଦ୍ୟପାନ ପରେ ତାଙ୍କର ସୁନ୍ଦରୀ ରମଣୀ କଥା ମନେ ପଡ଼ିଗଲା। ବେଶ୍ୟା ନାରୀ ତାଙ୍କୁ ରମଣର ଆଶ୍ୱାସନା ଦେଇଥିଲା। ସେ ଭାବିଲା, ରାତି ଆସିଥିବା ନିମନ୍ତ୍ରିତ ପାପ ଅଟେ। ପ୍ରକୃତରେ ସେ ନିଜର ପାପ ପୁଣ୍ୟର ମାପଦଣ୍ଡ ନିଜ ହିସାବରେ ବର୍ତ୍ତମାନ ତିଆରି କରିନେଲା। ଧର୍ମଶାସ୍ତ୍ରରେ ଅଛି, ବେଶ୍ୟା ସହିତ ସମ୍ପର୍କ ରଖିବା ପାପ ଅଟେ। ତେବେ ସତ୍ପୁରୁଷ ଜଣକ ଭାବିବାକୁ ଲାଗିଲେ, ଯଦି ମୁଁ ଏତେ ପାପ କଲିଣି, ଆଉ ଗୋଟିଏ ପାପ କରିନେଲେ କ'ଣ ଫରକ ପଡ଼ିବ? ସବୁ ତ ଏକା ଭଳିଆ ଅଟେ, ସବୁ ଏକା ସହିତ ମୁଁ ପ୍ରାୟଶ୍ଚିତ କରିନେବି। ଶେଷରେ ସବୁ ବୁଦ୍ଧି, ସବୁ ଶାସ୍ତ୍ର ହାର ମାନିଗଲା। ପ୍ରଥମ ଦ୍ୱାର ପାଖକୁ ସତ୍ପୁରୁଷ ଚାଲି ଆସିଲେ। ବେଶ୍ୟା ସେହି ସତ୍ପୁରୁଷକୁ ସନ୍ତୁଷ୍ଟ କଲେ ଏବଂ ଜୁଆରେ ଜିତିଥିବା ସମସ୍ତ ଧନ ତାଙ୍କ ପାଖରୁ ନେଇଗଲେ। ସକାଳୁ ଉଠି ବେଶ୍ୟା ନାରୀ ତାଙ୍କୁ ଘୃଣା କରି ବାହାରକୁ କାଢ଼ିଦେଲା। ଏପଟେ ରାଜା ସବୁ କଥା ଜାଣିପାରିଲେ। ସତ୍ପୁରୁଷ ଜଣକ ପୁଣି ତା ପରଦିନ ଚାରିଦ୍ୱାର ପାଖରେ ପହଞ୍ଚିଗଲେ ଏବଂ କହିଲା, ମୁଁ ତୁମର ସବୁ କଥା ମାନିବି, ମୋତେ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ। ହେଲେ ସେତେବେଳକୁ ସେହି ଚାରିଦ୍ୱାରର ନିୟମ ବଦଳି ଯାଇଥିଲା। ଶେଷରେ ସତ୍ପୁରୁଷ ଜଣକ ଭାବୁଥିଲେ, ରାଜାଙ୍କ ପାଖରୁ ଧନ ମିଳିଲା ନା ମୋ ପାଖରେ ଥିବା ଗୋଟିଏ ଟଙ୍କା ମଧ୍ୟ ରହିଲା। ତେବେ ଭଗବାନ ଶ୍ରୀକୃଷ୍ଣ ନିଜର କଥା ଶେଷ କରି ଅର୍ଜୁନଙ୍କୁ କହିଲେ, ମିତ୍ର, ବୁଝିଲ ଏବେ ଏଭଳି ସତ୍ପୁରୁଷକୁ ନା ମାୟା ମିଳିଲା ନା ରାମ ମିଳିଲା। କିଛି ଭୁଲ କରି ପାପ ଲାଗେ ନାହିଁ ବୋଲି ଭାବି ଧନ ଏବଂ ଧର୍ମକୁ ସେ ହରାଇଦେଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ଯେ ଛୋଟ ଛୋଟ ପାପ ବା ଛୋଟ ଛୋଟ ଭୁଲ ଜମା ଧରାଯାଏ ନାହିଁ, ଏହାଦ୍ୱାରା ଆପଣଙ୍କୁ କୌଣସି ଦଣ୍ଡ ମିଳିବ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭୁଲ ହିଁ ଭାବୁଛନ୍ତି। ସବୁ ପାପ ଏକ ଅଟେ। ପାପ ଛୋଟ ହେଉ କିମ୍ବା ବଡ଼ ହେଉ, ପାପ ପାଇଁ ଦଣ୍ଡବିଧାନ ରହିଛି। ପାପ ପାଇଁ ପ୍ରାୟଶ୍ଚିତ କରିବା ନିହାତି ଆବଶ୍ୟକ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।